ବଡ଼ ବିନମ୍ରତାର ସହିତ ଆପଣମାନଙ୍କ ମାଧ୍ୟମରେ ଅଗଣିତ ଜଗନ୍ନାଥ ପ୍ରେମୀ ଏବଂ ଓଡ଼ିଶାର ସମସ୍ତ ସଚେତନ ନାଗରିକମାନଙ୍କୁ ଜଣାଇବାକୁ ଚାହୁଁ ହାତ ଯୋଡ଼ିକିରି, ବର୍ତ୍ତମାନ ମହାପ୍ରଭୁଙ୍କର ରତ୍ନଭଣ୍ଡାର ଗଣତି ମଣତି ଚାଲିଛି ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ। ଏପର୍ଯ୍ୟନ୍ତ ଗଣତି ମଣତି ସରିନାହିଁ। ଭିତର ରତ୍ନଭଣ୍ଡାର ଗଣତି ବର୍ତ୍ତମାନ ସୁଦ୍ଧା ଚାଲୁ ରହିଛି। ଏଇ ଭିତରେ ଯେତେବେଳେ ପ୍ରଥମ ରତ୍ନ ଗଣତି ହେଲା, ସେତେବେଳେ ତଦାରଖ କମିଟିର ଅଧ୍ୟକ୍ଷ ରିଟାୟାର୍ଡ ହାଇକୋର୍ଟ ଜଜ୍ ଜଷ୍ଟିସ୍ ବିଶ୍ୱନାଥ ରଥ ଆସି ବାହାରେ କହିଲେ, ବାହାର ରତ୍ନଭଣ୍ଡାରରୁ ତିନୋଟି ମୂଲ୍ୟବାନ ରତ୍ନ ଅଳଙ୍କାର ନିଖୋଜ ଅଛି କହିଲେ। ସିଏ କହିଲା ପରେ କ'ଣ ହଡ଼କମ୍ପ ସୃଷ୍ଟି ହେଲା? ହଠାତ୍ ମୁଖ୍ୟ ପ୍ରଶାସକ ଆସିକି କହୁଛନ୍ତି, ନାଇଁ, ସବୁ ରତ୍ନ ଠିକ୍ ଅଛି। ତାଙ୍କୁ ବିଶ୍ୱନାଥ ରଥଙ୍କୁ ପଛକୁ ପେଲି ଦିଆଗଲା, ଅଧିକାରୀମାନଙ୍କୁ ସାମ୍ନାକୁ ନେଇ ଆସିଗଲା, ତାଙ୍କୁ ଆଉ କହିବାକୁ ସୁଯୋଗ ଦିଆଗଲା ନାହିଁ। ଏବଂ ଇଏ କହିଲେ ସବୁ ଠିକ୍ ଅଛି, ଆମର ପ୍ରଶ୍ନ ବର୍ତ୍ତମାନ ସୁଦ୍ଧା ଗଣତି ସରିନାହିଁ। ଗଣତି ସରିଲା ପୂର୍ବରୁ ମୁଖ୍ୟ ପ୍ରଶାସକ କହିଦେଲେ କେମିତି ସବୁ ଠିକ୍ ଅଛି, ଯାହାକୁ ନେଇକରି ଅଯଥାରେ ଗୋଟେ ଓଡ଼ିଶାରେ ରାଜନୀତି ହେଉଛି ଏବଂ ଟଣାଉଟରା ଚାଲିଛି। ଯଦି ଗଣତି ନ ସରିକି ଆପଣ କହିଦେଲେଣି ଠିକ୍ ଅଛି, ଏଇଥିରୁ ଆପଣ ଜାଣୁଥିବେ ଯେ ଯେଉଁଟା କାଲି ଆଇନ ମନ୍ତ୍ରୀ କହିଲେ ରତ୍ନଭଣ୍ଡାର ଚାବି ଚୋରି ହେଇଛି, ଯେଉଁଟା ଆମେ କହିଥିଲେ ରଘୁବୀର ଦାସ କମିଶନ ବସିଥିଲା, ଏତେବେଳକୁ ହନୁ ମୁହଁରୁ ସତ କଥା ବାହାରିଲା ଯେ ହଁ, ରତ୍ନଭଣ୍ଡାର ଚାବି ଚୋରି ହେଇଛି। ଆପଣ କହିଥିଲେ 15 ଦିନ ଭିତରେ ରଘୁବୀର ଦାସ କମିଶନ ରିପୋର୍ଟ ଲୋକଙ୍କୁ ଜଣାଇବେ। ଯଦି ଚାବି ଚୋରି ହେଇଥିଲା, ସେତେବେଳେ ଯିଏ କଲେକ୍ଟର ଥିଲେ, ଆଇଏଏସ୍ ଅଫିସର, ବର୍ତ୍ତମାନ ଅଛନ୍ତି ଶିକ୍ଷା ବିଭାଗ ସଚିବ ଅରବିନ୍ଦ ଅଗ୍ରୱାଲ, କାନ୍ଦିକିରି କହିଥିଲେ, ମୁଁ ଖାଲି ରାତିରେ ସ୍ୱପ୍ନ ଦେଖିଲି ଜଗନ୍ନାଥ ରେକର୍ଡ ରୁମ୍ରେ ରଖିଦେଇଛନ୍ତି ଚାବିଟା। ଚାବି ରେକର୍ଡ ରୁମ୍କୁ କେମିତି ଯିବ? ରେକର୍ଡ ରୁମ୍ ରେକର୍ଡ ରହେ। ଆଇଏଏସ୍ ଅଫିସର କହୁଛନ୍ତି, ସମସ୍ତେ ବିଶ୍ୱାସ କଲେ ଅରବିନ୍ଦ ଅଗ୍ରୱାଲ। ଆମେ କହିଥିଲୁ ମିଛୁଆ ରାଧୁଆ, ପୁରା ମିଛ, ସରକାରଙ୍କୁ ବଞ୍ଚେଇବା ପାଇଁ, ଚୋରଙ୍କୁ ଘଣ୍ଟ ଘୋଡ଼ିବା ପାଇଁ ଏକଥା କହିଲେ। ଏଇନେ କହୁଛନ୍ତି ଚାବି ଚୋରି ହେଇଥିଲା, ତାହେଲେ ଚାବି ଚୋର ଧରା ହେବା ଉଚିତ ନା ନାହିଁ? ଆଜି ପର୍ଯ୍ୟନ୍ତ ଆପଣ ଚୁପ୍ କାହିଁକି ଥିଲେ? ଯଦି ଅରବିନ୍ଦ ଅଗ୍ରୱାଲ ମିଛ କହିଥିଲା, ଆଇଏଏସ୍ ଅଫିସର ହେଇକିରି ମିଛ କହିଥିଲେ, ଚାବି ଚୋରି ହେଇକିରି କହିଥିଲେ ମିଛରେ ମୁଁ ଚାବି ପାଇଲି, ତାହେଲେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଆଜି ମିଛ ନ କହୁଥିବେ ବୋଲି ଆମେ କେମିତି ଜାଣିବା? ଆଇଏଏସ୍ ଅଫିସର ମାନେ ବହୁତ ଚାଲାକ, ସେମାନେ କ'ଣ କେତେବେଳେ କହିବେ ଚାଲାକିରେ ଆପଣ ବୁଝିପାରିବେନି। ଆହୁରି ଗୁରୁତ୍ୱପୂର୍ଣ୍ଣ କଥା, ସିଏ ଚେଷ୍ଟା କଲେଣି ଭିତରେ ଭିତରେ ଯେଉଁ ଅଳଙ୍କାର ସବୁ ଚୋରି ହେଇଛି, ଆମେ ନକଲି ଅଳଙ୍କାର ରଖିକିରି ହିସାବ କରି ହାଇକୋର୍ଟ ଦେଇଦେବା, ଠିକ୍ ଅଛି। ଏପର୍ଯ୍ୟନ୍ତ ଗଣତି ସରିନି, ହିସାବ ଦେଇଦେଲେଣି ମୁଖ୍ୟ ପ୍ରଶାସକ। ଆଜି ବି ଗଣତି ହେଉଛି ଯେ 815 ନା 918ଟା ଅଳଙ୍କାର ସବୁ ସଠିକ୍ ଅଛି। ଆରେ ବାବୁ, ହିସାବ ସରିନି, ତମେ ଏତେ ତରବର ଭାବରେ କାହାକୁ କହୁଛ ଠିକ୍ ଅଛି? ତାହେଲେ ତମେ ସତ କହୁଛ ନା ଜଷ୍ଟିସ୍ ରଥ ସତ କହୁଛନ୍ତି ନା ମନ୍ତ୍ରୀ ସତ କହୁଛନ୍ତି? ସତ ସମସ୍ତେ ଜାଣିବା ଦରକାର, ସତ ସାମ୍ନାକୁ ଆସିବା ଦରକାର ଏବଂ ମିଛ ଯିଏ କହୁଛି ସିଏ ମଧ୍ୟ ଦଣ୍ଡ ପାଇବା ଦରକାର, ତଦନ୍ତ ହେବା ଦରକାର। ଆମେ କାହା ନାଁ କହୁନୁ କି ସିଏ ଚୋରି କରି ନେଇଗଲା, ଇଏ ଚୋରି କରି ନେଇଗଲା। ଆମେ କହୁଛୁ ତଦନ୍ତ ହଉ। ତାକୁ ରାଜନୈତିକ ଲୋକ ରଙ୍ଗ ଦେଇକି ତା ନାଁ କହିଦେଉଛନ୍ତି, ସେଥିପାଇଁ ଆମେ ଦାୟୀ ନୁହଁ। ଆମର ସିମ୍ପଲ୍ କଥା, ଆମେ ଯେତେବେଳେ ଗଣମାଧ୍ୟମରେ ଶୁଣିଲୁ ଜଷ୍ଟିସ୍ ବିଶ୍ୱନାଥ ରଥ କହିଲେ ରତ୍ନ ନିଖୋଜ ଅଛି, ଟାଉନ୍ ଥାନା, ସିଂହଦ୍ୱାର ଥାନାରେ ଆମେ ଏତଲା ଦେଲୁ। ପୋଲିସ ଏ କଥାରେ ମୁଣ୍ଡ ପୁରେଇ ପାରିବନି, କାରଣ ରତ୍ନ ଦେଶ ବିଦେଶକୁ ଯାଇଛି, ସେଥିପାଇଁ ସିବିଆଇ ତଦନ୍ତର ଆବଶ୍ୟକତା। ସିବିଆଇ ଏସ୍ପି ତନ୍ମୟ ବେହେରା ମହୋଦୟ କହିଲେ ଯେ ସିବିଆଇ ତଦନ୍ତ ମୁଖ୍ୟମନ୍ତ୍ରୀ ବା ସରକାର ଏବଂ ହାଇକୋର୍ଟ ଚାହିଁଲେ ଆମେ ନିଶ୍ଚୟ କରିବୁ, ଆଉ ମହାପ୍ରଭୁଙ୍କ କଥାରେ ଆମେ ନିଶ୍ଚୟ ତଦନ୍ତ କରିବୁ। ଆମେ ଏଇଠୁ ଅପିଲ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆଖି ବୁଜିକିରି ସିବିଆଇ ତଦନ୍ତ କରନ୍ତୁ। ଯିଏ ହେଇଥାଉ ମହାପ୍ରଭୁଙ୍କର ଯିଏ, ଏଇଟା ମୋ ଘର କଥା ନୁହେଁ, ଯିଏ ବି ଚୋରି କରିଥାଉ, ଯିଏ ବି ଏଥିରେ ଲୁଟ୍ରେ ଥାଉ, ସିଏ ବନ୍ଧା ହେବା ଦରକାର। ସିଏ ତେଡ଼ିକିରି ପ୍ରଜାଠୁ ରଜା ହୁଅନ୍ତୁ, ପିଅନଠୁ କଲେକ୍ଟର ହୁଅନ୍ତୁ କି ମନ୍ତ୍ରୀଙ୍କଠୁ ଯନ୍ତ୍ରୀ ହୁଅନ୍ତୁ, ଏହା ହେବା ଉଚିତ କି ନାହିଁ, ଏଇଟା ଓଡ଼ିଶାବାସୀ ଏବଂ ଆପଣମାନେ ଏହାର ଉତ୍ତର ଦେବେ। ଜୟ ଜଗନ୍ନାଥ।
ଯୋଉ ନକଲି ରତ୍ନ କଥା ଆପଣ କହୁଛନ୍ତି, କିଛି ଅଭିଯୋଗର ପ୍ରମାଣ ଆପଣଙ୍କ ପାଖରେ ପାଇଛନ୍ତି?
ମୁଁ ପ୍ରମାଣ କ'ଣ ଦେବି? ଜଣେ ହାଇକୋର୍ଟ ରିଟାୟାର୍ଡ ଜଜ୍ ଯିଏ ତାଙ୍କ ଜୀବନ ସାରା ନ୍ୟାୟ ପ୍ରଦାନ କରିଛନ୍ତି ଏବଂ ସବୁବେଳେ ଅନ୍ୟାୟ ବିରୁଦ୍ଧରେ ନିଜର ମତ ରଖିଛନ୍ତି, ଯଦି ଜଣେ ବିଚାରପତି ହାଇକୋର୍ଟ ରିଟାୟାର୍ଡ ହେଇକରି କହୁଛନ୍ତି ରତ୍ନ ନିଖୋଜ ଅଛି, ଆଉ କିଛି ଶୁଣିବାର ବାକି ଅଛି? ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଏମାନେ ଜୁଡ଼ିସିଆରିକି ଦାବି ଦେବାକୁ ଚେଷ୍ଟା କରୁଛନ୍ତି। ଗୋଟେ ହାଇକୋର୍ଟ ଜଜ୍ ଯିଏ ତଦାରଖ କମିଟିର ଅଧ୍ୟକ୍ଷ ଅଛି, ତାଙ୍କୁ ପେଲି ଦେଉଛନ୍ତି ପଛକୁ। ଆଗରେ ତିନି ଜଣ ଅଫିସର ଠିଆ ହେଇକରି ରତ୍ନ ଭଣ୍ଡାର ଉପରେ ବାଇଟ୍ ଦେଉଛନ୍ତି ଏବଂ ମିଛ କଥା, ଯେମିତି ଅରବିନ୍ଦ ଅଗ୍ରୱାଲ ସେତେବେଳେ ଆଇଏଏସ୍ ଅଫିସର ମିଛ କହୁଥିଲେ, ଏଇନେ ଅରବିନ୍ଦ ପାଢ଼ୀ ସେମିତି ମିଛ କହିକିରି ଘଣ୍ଟ ଘୋଡ଼ିବାକୁ ଚେଷ୍ଟା କରୁଛନ୍ତି, ରାଜନୀତିକରଣ କରେଇ ଦେଉଛନ୍ତି। ଏମାନେ ସଦାବେଳେ ଆଇଏଏସ୍ ଅଫିସରମାନେ ସରକାରଙ୍କୁ ହରଡ଼ ଘଣାରେ ପକେଇଛନ୍ତି। ଗତ ସରକାରରେ ଯେମିତି ପାଣ୍ଡିଆନ ହରଡ଼ ଘଣାରେ ପକେଇଥିଲା ସରକାରକୁ, ଏ ସରକାରରେ ମଧ୍ୟ ଅରବିନ୍ଦ ପାଢ଼ୀ ପକାଉଛନ୍ତି। It is a insult to judiciary. ଜଣେ ବିଚାରପତିଙ୍କୁ ଏଭଳି ଭାବରେ, ଅଧ୍ୟକ୍ଷଙ୍କୁ ଏଭଳି ବ୍ୟବହାର କରିବା ସମଗ୍ର ବିଚାର ବିଭାଗ ପ୍ରତି ଅସମ୍ମାନ। It is an insult to the democracy. ଏଇଟା ଗଣତନ୍ତ୍ର ପ୍ରତି ମଧ୍ୟ ଅସମ୍ମାନ। ଏହାର ତଦନ୍ତ ହେବା ଦରକାର।
ଓଡ଼ିଶା ଲୋକ ସଚେତନ ହେବା ଦରକାର ବୋଲି ଆଜି ମାନ୍ୟବର ସିବିଆଇ ଏସ୍ପି କହିଲେ। ଲୋକ ସଚେତନ ହେଲେ ସମାଧାନର ରାସ୍ତା ଫିଟିଯିବ। ଏତିକି ଆମର କହିବା କଥା। ଏବଂ ସତ୍ୟ ସାମ୍ନାକୁ ଆସୁ, ଦୋଷୀ ଦଣ୍ଡ ପାଉ, ତଦନ୍ତ ହଉ, କିଏ ନେଇଛି କିଏ ନ ନେଇଛି ତଦନ୍ତ ପରେ ଜଣାପଡ଼ିବ। ଜୟ ଜଗନ୍ନାଥ।
ସାର୍, ଏସ୍ଓପି ଉପରେ ଆପଣ ଖୁସି ଅଛନ୍ତି?
ପୂର୍ବରୁ ଯାହା ଆକଳନ କରିଥିଲେ ପୂର୍ବରୁ ଯେ ଚୋରି ହେଇଛି ବୋଲି ରତ୍ନଭଣ୍ଡାର, ଅନେକ ଥର ଆପଣ ବାର୍ତ୍ତା ଉଠେଇଥିଲେ, ଏ ତା ମାନେ ଗୋଟେ ପ୍ରକାର ସତ ମାନିବେ?
ଦେଖନ୍ତୁ, ଆପଣ ନିଜେ ଅନୁଭବ କରନ୍ତୁ, ଚାବି ଚୋରି ହେଲା, ଆଜି ସରକାର କହୁଛନ୍ତି ହଁ ସତ। ଆଜି ପର୍ଯ୍ୟନ୍ତ କାହିଁ ଶୋଇଥିଲେ? କାହାକୁ ଘଣ୍ଟ ଘୋଡ଼ଉଥିଲେ? କାହିଁ ଶୋଇଥିଲେ? ଏଇନା ଆପଣଙ୍କୁ କୁହାହବ ନା ନାହିଁ? ଯେତେବେଳେ ରତ୍ନଭଣ୍ଡାରରୁ ରତ୍ନ ଆପଣ ସ୍ଥାନାନ୍ତର କଲେ ଗୋଟେ ସିନ୍ଧୁକରୁ ଆଉ ଗୋଟେ ସିନ୍ଧୁକକୁ, ପ୍ରଥମ କଥା ଥିଲା ରତ୍ନଭଣ୍ଡାର ରେଜିଷ୍ଟରରେ ସେଇଟା ଲିଷ୍ଟ ହେଇଥାନ୍ତା ଯେ ଏଇ ରତ୍ନ ଆମେ ସ୍ଥାନାନ୍ତର କଲୁ। ଆପଣ ସେତେବେଳେ ଲିଷ୍ଟ କଲେନି, ଏଇନା କହୁଛନ୍ତି ନିଖୋଜ। ପୁଣି ଲୋକଙ୍କୁ କହୁଛନ୍ତି ହଳଦିଆ ଜିନିଷ ହଳଦିଆ ମୁଣାରେ ପୁରେଇ ଦେଲୁ, ଧଳା ଜିନିଷ ଧଳା ମୁଣାରେ ପୁରେଇ ଦେଲୁ, ନାଲି ଜିନିଷ ନାଲି ମୁଣାରେ ପୁରେଇ ଦେଲୁ। ଲୋକ ଏଇଟା ଶୁଣିବାକୁ ଚାହୁଁନାହାନ୍ତି। ଆମ ଲୋକ ଭକ୍ତ ଚାହୁଁଛନ୍ତି ରତ୍ନ କେତେ ପ୍ରକାରର, କେତେ ପ୍ରକାର ଗହଣା ଆପଣ ପୁରେଇଲେ, ତାର ଓଜନ କେତେ, ତାର ମାନବତା କ'ଣ। ଏମାନେ ବଣିଆକୁ ନେଉଛନ୍ତି, ତାକୁ ଟେଷ୍ଟ କରିବାକୁ ଦେଉନାହାନ୍ତି, ଏଇଟା ସୁନା କି ରୂପା କି ହୀରା କି ନୀଳା କି ମୋତି। ନକଲି ଗହଣା ପୁରେଇକି କହୁଛନ୍ତି ସବୁ ଠିକ୍ ହେଇଗଲା। ଯେତେ ଲୁଚେଇଲେ, ଦେଖନ୍ତୁ ଆପଣମାନେ ଲୁଚେଇଥିଲେ, ବର୍ତ୍ତମାନ ଟଣାଟଣି ହେଇକି ସବୁ ଆସୁଛି ନା ନାହିଁ ସାମ୍ନାକୁ? ଏଇଟା କିଏ କରଉଛି? ଏଇଟା ସବୁ କାଳିଆ ସାଆନ୍ତଙ୍କ କଥା। ଆମ କଥା ହେଲା ଭୁକିବା, ଆମେ ତାର କୁକୁର, ଆମେ ତା ପାଇଁ ଭୁକୁଛୁ। ଅନ୍ୟମାନଙ୍କ ପାଇଁ ଯିଏ ଭୁକୁଛନ୍ତି ସେମାନେ କ'ଣ ସେଇଟା ଆପଣମାନେ ବିଚାର କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।